अंगूर है, बेदना है।
ଆମେ ଦି ଜଣ ବୁଲୁଥିଲୁ, ଏ ପୁଣି ଗୋଟେ ପିଲା ଆସିଗଲା, ତିନି ଜଣ ହେଇଗଲୁ। ଆକ୍ଚୁଆଲି ବାପି ଚଷମାଟା ପିନ୍ଧିଥିଲା, ତାଠାରୁ ମୁଁ ଟିକେ ମାଗିକି ଆଣିଛି। ଏବେ ପୁରା ଫୋର୍ ଇଡ଼ିୟଟ୍ ମିଶି ଯାଇଛନ୍ତି ଚଷମାରେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ତ।
हम इसको पूरा सफा कर देगा, इनका माँ बहन एक कर देगा सब।
ଇଏ ହଉଛନ୍ତି ମୋର କେନ୍ଦ୍ରାପଡ଼ା ରହିବାର ସବୁ ଯାକ ସାଙ୍ଗ। ଓ ଭାଇ, पीछे क्या शॉट ले रहे हो दोनों बंदे। ତ ଆମେ ଏବେ ଚାରି ଜଣ ପୁରା ବୁଲାବୁଲି ଟିକେ ସାରି ଫେରୁଛୁ ପୁରା। ହ୍ୟାଲୋ, ହାଏ, ସଲାମ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଆପଣମାନେ ମୋର ଏ ଭେଷ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ବି ହେଲେ ଗୋଟେ ବାହାରିଛି ଯିବା ପାଇଁ ବୁଲିବାକୁ। ଜାଣିଥିବେ, ଏବେ ଆମର ଗଜଲକ୍ଷ୍ମୀ ପୂଜା ଚାଲିଛି କୁମାର ପୂର୍ଣ୍ଣିମା ପରେ ପରେ। ତ ଏବେ ମୁଁ କେନ୍ଦ୍ରାପଡ଼ା ବର୍ତ୍ତମାନ ବାହାରିଛି ଯିବା ପାଇଁ। ଆକ୍ଚୁଆଲି କେନ୍ଦ୍ରାପଡ଼ା ହେଉଛି ମୋ ମାମୁଁ ଘର, ଆଉ ଗଜଲକ୍ଷ୍ମୀ ସେଠି ବି ବହୁତ ମେଢ଼ ହୁଅନ୍ତି। ତ ମୁଁ ବାହାରିଛି କେନ୍ଦ୍ରାପଡ଼ା ଯିବା ପାଇଁ ଆଉ ବୁଲାବୁଲି ଟିକେ କରିବି, ମେଢ଼ ସବୁ ବୁଲି ବୁଲି ଦେଖିବି, କେମିତି ସବୁ ସଜାସଜି ହେଇଛି, କେମିତି କ'ଣ ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ ଏବେ ଫାଇନାଲି ଘରୁ ବାହାରି ଆସି ସାରିଲିଣି, ବାଟରେ ଏବେ ଯାଉଛି। ଆଉ ଯାହା ହଉ ବର୍ଷା ପକାଉଥିଲା, କେମିତି ବର୍ଷାଟା ଟିକେ କମିଯାଇଛି, ଯାହା ହଉ ଖରା ହେଇଛି। ଶଳା ବର୍ଷା ଯେମିତି ପକାଉଥିଲା, ମୁଁ ଭାବିଲି ମୁଁ ଆଉ ଯାଇପାରିବିନି, ଯାହା ହଉ କମିଗଲା। ଅଧା ବାଟରେ ହେଇଗଲେଣି ପ୍ରାୟ। ଅଧା ବାଟ ମାନେ ବସଷ୍ଟାଣ୍ଡରେ ପହଞ୍ଚିବା ପାଇଁ ଅଧା ବାଟ, ପୁରା କେନ୍ଦ୍ରାପଡ଼ାରେ ନୁହଁ। ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ମୁଁ ତ ଏବେ ବାଟରେ ଯାଉଛି, ଆଉ ଦେଖିପାରୁଥିବେ। ତ ମୁଁ ଏବେ ଫାଇନାଲି ପହଞ୍ଚି ଯାଇଛି ଅଛି ଅସୁରେଶ୍ୱରରେ। ଭାଇରେ କି ଗରମ, ପୁରା ଝାଳ ବାହାରିଗଲାଣି। ପହଞ୍ଚି ସାରିଲେଣି, ସେପଟେ ବସ୍ ବି ଲାଗିବ ଆଉ କିଛି ସମୟ ପରେ। ଭୁଲରେ ଘରୁ ମୁଁ ରୁମାଲଟା ବି ଛାଡ଼ି ଦେଇ ପଳେଇ ଆସିଛି, ଆଣିନି, ମୋର ମନେ ନାହିଁ। ଶଳା ଝାଳ ବହେ ପୋଛିବାକୁ ବି କିଛି ନାହିଁ ଏବେ, କ'ଣ କରିବା ଆଉ। ତରତର ହେଇକି ପଳେଇ ଆସିଛି। ଆଉ ଠାକୁର ଦେଖିବି ଭ୍ଲଗ୍ କରିବି ବୋଲି ତରତର ହେଇକି ପଳେଇ ଆସିଛି, ତ ସେଥିପାଇଁ ରୁମାଲ ବି ଆଣିବା ମନେ ନାହିଁ, ଝାଳ ପୋଛି ପାରୁନି। ରୁମାଲ ଆସିଗଲା, ଆଉ ଟେନସନ୍ ନାହିଁ, ଝାଳ ପୋଛା ହେବ। ଖାଲି ବସ୍ ଆସିବା ଯାଏ ଅପେକ୍ଷା, ଆଉ ବସ୍ ଆସିଲେ ଯିବା। ଆଉ ତ ମୁଁ ପହଞ୍ଚି ଯାଇଛି ଏବେ କେନ୍ଦ୍ରାପଡ଼ାରେ ତିନିମଣିରେ। ତ ମୋତେ ଗୋଟେ ସାଙ୍ଗ ନେବାକୁ ଆସିବ ମାମୁଁ ଘରୁ ଯିବା ପାଇଁ, ତ ଯିବି ଏବେ। ଆଉ ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଇଛି, ସେ ଆଗରେ ଦୋକାନରେ ଅଛି, ଗୋଟେ ଦୋକାନରେ। ତ ଆଜି ବହୁତ ଦିନ ପରେ କେନ୍ଦ୍ରାପଡ଼ା ଆସିଲି, ତ ପ୍ରାୟ ହେଇଯିବ 2 ବର୍ଷ ଭଳିଆ। 2 ବର୍ଷ ପରେ ଆଜି ଆସିଛି। ଆଉ ସବୁବେଳେ ତ କାମରେ ବ୍ୟସ୍ତ, ଆଉ ଆସିପାରୁନଥିଲି। ଆଉ 2 ବର୍ଷ ପରେ ଆଜି ଆସିଛି ଗଜଲକ୍ଷ୍ମୀ ଦେଖିବା ପାଇଁ। 2 ବର୍ଷ ହେଲା ଏମିତିରେ ବି ଗଜଲକ୍ଷ୍ମୀ ବନ୍ଦ ଥିଲା କରୋନା ପାଇଁ। ତ ଏ ବର୍ଷ କେମିତି କ'ଣ ହେଇଥିବ ଦେଖିବା। ଆଉ ସେପଟେ ବହୁତ ଭିଡ଼ ଥିଲେ, ତ ସେଥିପାଇଁ ଏପଟୁ ଫାଙ୍କା ଜାଗା ଟିକେ ପଳେଇ ଆସିଛି। ସେପଟେ ବହୁତ ଭିଡ଼ ଅଛନ୍ତି। ଯାଉଛି ଟିକେ ମାମୁଁ ଘରକୁ ଯିବି, ରେଷ୍ଟ ଫେଷ୍ଟ ନେବି, ଆଉ ସନ୍ଧ୍ୟାବେଳକୁ ଭିଡ଼ିଓ କରିବା। ଆଉ ବୁଲିବାକୁ ସନ୍ଧ୍ୟାବେଳକୁ ଆସିବି, ସନ୍ଧ୍ୟାବେଳକୁ ଭିଡ଼ିଓ କରିବି, ଯେଉଁଠି ଯାହା ବୁଲିବାକୁ ଯିବି। ଏବେ ହେଇପାରିବନି, ଏବେ ଯାଉଛି ଟିକେ ଆଗ ରେଷ୍ଟ ନେବି। ତ ଏବେ ଫାଇନାଲି ଏବେ ସନ୍ଧ୍ୟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଲାଇଟ୍ ଫାଇଟ୍ ଲାଗି ଜାରା ଘାରା। ତ ମୋ ସାଙ୍ଗରେ ଆସିଛି ଡୁଗୁ, ଡୁଗୁ ଘର ଏଇ ପାଖରେ। ତ ଡୁଗୁ ଆସିଛି, ତାର ମୋର ଏବେ ସାଙ୍ଗ ହେଇ ବୁଲିବୁ। ସେ କ୍ୟାମେରା ବନଉନି, ତାକୁ ଲାଜ ମାଡ଼ୁଛି, ସେଥିପାଇଁ ଆଗରେ ଆଗରେ ପଳେଇଲାଇ। पहुंच गया है କେନ୍ଦ୍ରାପଡ଼ା। ତିନି ଆରେ ତିନିମଣି ଗେଟ୍ଟା ବଢ଼ିଆ ହେଇନି, କଟା ପୁରା।
ମୁଁ ଆସିବିନି।
ତୁ ଆସିବୁନି ଆଉ କଣ ଯା। ହେ ବହୁତ ଭିଡ଼ ବେ। ହଁ, ସବୁ ରେକର୍ଡ। ଲକ୍ଷ୍ମୀ ପୂଜାରେ କେନ୍ଦ୍ରାପଡ଼ା ହୁଲିଆ ଚେଞ୍ଜ। ଖାଇବା ତ ଆଉ
ଚିକେନ ମୋମୋ ମୋମୋ ଖାଇବା।
ମନ୍ଦିର ଭିତରକୁ ଯିବା। ଏ।
ଏ ଭିଡ଼ ଦେଖିଲୁ କେତେ? ଏ ପ୍ରବଳ ଭିଡ଼ ରେ ଭାଇ।
यहाँ पे बैलून मिल रहा है, आप ले सकते हैं।
तो काफ़ी ज़्यादा भीड़ है, आप लोग देख सकते हैं। उधर सब खाने पीने वाला दुकान है। ଇଏ ହେଉଛନ୍ତି ମୋର କେନ୍ଦ୍ରାପଡ଼ା ରହିବାର ସବୁ ଯାକ ସାଙ୍ଗ। ଦେଖିପାରୁଥିବେ ପଛରେ ଶିବୁନା, ଇଏ ହେଉଛି ରବି ଆଉ ବାପି। ବାପି ହେଉଛି ମୋର ସବୁଠାରୁ ବଢ଼ିଆ ସାଙ୍ଗ। ଭାଇ, ସମସ୍ତେ ବଢ଼ିଆ ସାଙ୍ଗ ସମସ୍ତେ। ଶିବୁନା ମୋ ପଛରେ, ସେ ହେଉଛି ମୋର କେନ୍ଦ୍ରାପଡ଼ାର ଫାଷ୍ଟ ସାଙ୍ଗ। ଆକ୍ଚୁଆଲି ବାପି ଚଷମାଟା ପିନ୍ଧିଥିଲା, ତାଠାରୁ ମୁଁ ଟିକେ ମାଗିକି ଆଣିଛି ଭିଡ଼ିଓ କରିବା ପାଇଁ। ଖରାପ ଭାବିବେନି ଚଷମାରେ। ମୁଁ ତ ଆଜି ଫାଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣେଇବେ। ଶିବୁନା, ତୁ କ'ଣ କହୁଛୁ କହ, ଭଲ ଲାଗୁନି? ଭାଇ, କ'ଣ କହୁଛ? अच्छा लग रहा है कि नहीं?
अच्छा लगा।
କହ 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 କହ।
गाइस, आप वीडियो को लाइक करें, शेयर करें, ताकि हमारे पास कुछ पैसा आए, हम थोड़ा खर्च कर सकते हैं।
बोलो।
तो आप थोड़ा यहाँ बाहर एंजॉय कीजिए, फिर हम बताएंगे क्या।
ठीक है। ଏତେ ଭିଡ଼ ଭିତରେ ଡୁଗୁ କୋଉଠି ହଜି ଯାଇଛି, ଆମେ ତାକୁ ପାଉନୁ, ଏବେ ଖୋଜୁଛୁ। ଆଉ क्या बोलना है चाहते हो, बोलो।
ପିଲା ଠିକଠାକ ହେଇଛି, ଭଲ ହେଇଛି, ଆହୁରି ବି ଟିକେ ଭଲ ହେଇପାରିଥାନ୍ତା।
ଆମେ ଏପର୍ଯ୍ୟନ୍ତ ଖୋଜି ଖୋଜି ପାଉନୁ, ସେ କୁଆଡ଼େ ପଳେଇଲା ବୋଧେ, ଏରିଆ ଫେରାର ହେଇଯାଇଛି। ହେଲା ଭିଡ଼ ଏତେ ଜୋରେ ତ ଆମେ ତାକୁ ପାଉନୁ, ଟିକେ ଫାଙ୍କାକୁ ପଳେଇ ଆସି ନିଶ୍ୱାସ ମାରୁଛୁ।
ଖେଳ ହେଇଗଲା, ଖେଳ।
ଖେଳ। ଭାଇ, ଚାଉମିନ ଦୋକାନରେ ବର୍ତ୍ତମାନ ଚାଉମିନ ଖାଇବାକୁ। ବର୍ତ୍ତମାନ ଆମେ ଜଣ ଚାଉମିନ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଅର୍ଡ଼ର ଦିଆ ସରିଛି, ଫୋନ୍ ପେ ବି ସରିଲାଣି, ଖାଲି ଆସିବ ଆମେ ଖାଇବୁ। ଆଉ କେହି ନାହାନ୍ତି, ଆଉ ସବୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇଲେ, ଆମେ ଦୁଇ ଜଣ ବଞ୍ଚିଛୁ। आ गया चाउमीन, मंचूरियन।
दवा।
तो हम खाएंगे।
हम इसको पूरा सफा कर देगा, इसका माँ बहन एक कर देगा सब। चाउमीन।
हाँ, खाओ खाओ।
मंचूरियन।
ଚାଉମିନ ମଞ୍ଚୁରିଆନ ଖିଆ ଏବେ ସରିଗଲା, ପାଟି ପଡ଼ିଲାଣି, ଗୋଟେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ କ୍ୟାନସଲ୍ ହେଇଗଲା, ଏବେ ରୋଲ୍ ଖିଆ ହବ।
खाते।
आ गया, ଖାओ। नहीं, ତମେ କର, ଖାଉନ, ଖାओ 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 खाओ, खा रहे हैं।
ଆମ ଜଣେ ଭାଇଟେ କରିଛନ୍ତି, ନିଶ୍ଚୟ ଆସିବେ, ଡିସକାଉଣ୍ଟ ଅଛି। ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କ ଏବାଟେ ପଶିବେ, ଏବାଟେ ବାହାରିବ ଆପଣଙ୍କର। ଏ ଦେଖନ୍ତୁ, ସିକ୍ସ ପ୍ୟାକ୍ ଆପଣ ସବୁ କିଛି ପାଇପାରିବେ। ଆପଣ ଡିସକାଉଣ୍ଟ ରହୁଛି ଅଟା କିଲୋ ସାଙ୍ଗରେ।
ଆମେ ଦି ଜଣ ବୁଲୁଥିଲୁ, ଏ ପୁଣି ଗୋଟେ ପିଲା ଆସିଗଲା, ତିନି ଜଣ ହେଇଗଲୁ।
ହାଏ ଫ୍ରେଣ୍ଡସ୍, ଆଙ୍କ ଘରେ ପଠେଇ କେତେବେଳେ କ୍ୟାମେରା ଦେଖ।
ଆବେ କଣ୍ଢେଇର ହାତ ଉଡୁଛି ବେ।
ଆସୁଛନ୍ତି ଆପଣ।
ଆମେ ଏବେ ଦୁରିଆ ପାଖକୁ ପଳେଇ ଆସିଛୁ। ଦୁରିଆ ଅଳ୍ପ ବାଟ ଅଛି। ରିଲାଏନ୍ସ ତେଲ ଟାଙ୍କି ପାଖକୁ ପଳେଇ ଆସିଛୁ। ଉପରେ ଗୋଟେ ଟ୍ରେନ୍ ଲାଇନ୍, ଏ ଟ୍ରେନ୍ ଲାଇନ୍ଟା ଏବେ ନୂଆ କାମ ଚାଲିଛି। ତ ତା ତଳେ ଆଉ ଗୋଟେ ବଢ଼ିଆ ମନ୍ଦିରଟା ହେଇଛି, ପୁରା ଗେଟ୍ ପୁରା ଅଲଗା ପ୍ରକାର।
ମ୍ୟାନେଜର ବି ଆମ ସାଙ୍ଗରେ ଅଛନ୍ତି।
ଆଉ ପଛରେ ମ୍ୟାନେଜର ଆମ ସହିତ ଅଛନ୍ତି।
ଏବେ ପୁରା ଫୋର୍ ଇଡ଼ିୟଟ୍ ମିଶି ଯାଇଛନ୍ତି। ଯାହା ଯାହା ଇଚ୍ଛା ହେଉଛି କହିବା କଥା କହିଦିଅ, କେହି କିଛି କହୁନାହାନ୍ତି।
Manager photo ଉଠାଉଛି, ଭି ମାର୍ଟ ମ୍ୟାନେଜର।
ଘରେ ବର୍ତ୍ତମାନ ଚକୁଳି ପିଠା ହେଇଛି, ଘରେ ଖିଆ ହବ। ତ ହୋଟେଲକୁ
ବାବୁ ସାଙ୍ଗରେ ଅଛନ୍ତି।
କ'ଣ ଗୋଟେ ନବୁ ଖାଇବୁ ଆଉ।
ସାଙ୍ଗରେ ଅଛନ୍ତି।
ଆରେ କ'ଣ ନବ, କ'ଣ ଖାଇବ କ'ଣ?
ଆମେ ସାଧା ତଡ଼କା 2 ହାଫ୍ ନେଇଯିବା ନା 3 ହାଫ୍ ନେବା?
2 ହାଫ୍ ନା 3 ହାଫ୍ ଆଣ, ଘରେ ତ ଚକୁଳି ହେଇଛି ଆଉ କ'ଣ।
ହଁ, ସାଧା ତଡ଼କା ଆଣିବା, ମ୍ୟାନେଜର ପାଇଁ ଆଣିବେ।
ମୋଟା होटल को अब आ चुके हैं खाना खाने के लिए।
ଇଏ ହୋଟେଲରେ ବି ପାର୍ଟ ଟାଇମ୍ ମ୍ୟାନେଜର ଅଛନ୍ତି।
ଏଇଟା ଆମର ହେଉଛି ତିନି ମାଳିର ଯେଉଁ ହୋଟେଲ, ଶାରଦା ହୋଟେଲ। ଆଉ ବଢ଼ିଆ ଟେଷ୍ଟି ଖାଇବା ବି ମିଳେ। ଏପଟେ ନାନ୍ ବନା ହେଉଛି। ଭିତରେ ପୁରା ତ ଚେୟାର ଟେବୁଲ ପୁରା ସାଇଜ୍ ହେଇ ବଢ଼ିଆ ହେଇକି ପଡ଼ିଛି। ଏପଟେ ଆମର ବୋଧେ ରୋଲ୍ ବନା ହେଉଛି। କାହା ଚ୍ୟାନେଲ୍ ଚାଲିଥାନ୍ତା?
ଟୁନା ଭାଇ ଚ୍ୟାନେଲ।
ଆଉ ଏବେ କ'ଣ କହିବ କୁହ।
ଏ ପିଲାଟି ମତେ କହୁଛି ଘରୁ ବାହାର କରିବ। ମୋଟା କୋଥଳା ଆର।
ये अब थ्री इडियट जा रहे हैं, फोर इडियट वीडियो शूटिंग कर रहा है। एप्पल कौन खाएगा?
यहाँ पे कदली है, सेव है, अंगूर है, बेदना है।
बहुत कुछ है, हम कुछ नहीं लेंगे।
ତ ଆମେ ଏବେ ଚାରି ଜଣ ପୁରା ବୁଲାବୁଲି ଟିକେ ସାରି ଫେରୁଛୁ। ପୁରା ତ ବୁଲିନୁ, ଅଳ୍ପ ଅଳ୍ପ ବୁଲିକି ଫେରୁଛୁ ଏବେ।
ବର୍ତ୍ତମାନ ଭି ମାର୍ଟର ମ୍ୟାନେଜର ବି ଆସୁଛନ୍ତି ଆମ ସାଙ୍ଗରେ।
ଆଉ କାଲି ପୁଣି ବୁଲିବା ପାଇଁ ଯିବୁ, ସରିନି।
आप देख रहे हैं जितेंद्र को, आप देख रहे हैं, मैं अभी थोड़ा
ओ भाई, पीछे क्या शॉट ले रहे हो दोनों बंदे, ओ भाई।
देख रहे हो ये बाइक लेके।
ଆକ୍ଚୁଆଲି ଆପଣମାନେ ଦେଖୁଥିବେ ହୁଲିଆ ପୁରା ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ଗୋଟେ ଡ୍ରେସ୍ରେ ବୁଲା ହେଉଥିଲା, ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ଏବେ ପିନ୍ଧା ହେଇ ବୁଲା ହେଉଛି। ଆକ୍ଚୁଆଲି ଏବେ ରାତି ପ୍ରାୟ 12ଟା 12:30 ଖଣ୍ଡେ ହେବଣି। ତ ଆମେ ଘରକୁ ଯାଇଥିଲୁ, ଭଲ କି ଟିକେ ସୁଟିଂ କରିନଥିଲା ବୋଲି ପଛରେ ଆସିଥିଲୁ, ପୁଣି ଗାଡ଼ି ଧରି ଟିକେ ସୁଟିଂ କରିଥିଲୁ। ଆଉ ଆଜି କେଉଁ ଠାକୁର ପାଖକୁ ବୁଲି ହେଲାନି, କେଉଁ ଠାକୁର ପାଖକୁ ଟିକେ ଯାଇପାରିଲୁନି କି ବୁଲି ହେଲାନି, କାହିଁକିନା ଏ ଶଳା ଏତେ ସାଙ୍ଗ ଦେଖା ହେଇଗଲେ କି ମାନେ କହିଲେ ନ ସରେ, ଆଉ ଯିବାକୁ ହିଁ ଦେଲେନି ବୁଲିବା ପାଇଁ। ଖାଇ ପିଇ ଆଜି ମଜାମସ୍ତିରେ ଦିନଟା ପଳେଇଲା। ତ କାଲି ମୁଁ ଠାକୁରଙ୍କ ପାଖକୁ ଯିବି, ଆପଣମାନଙ୍କୁ ସବୁ ଦେଖେଇବି ଯେତେଟା ମେଢ଼ ହେଇଛି। ତ ତାହେଲେ ପୁଣି ଡେ 2 କାଲି ଦେଖାହେବ। ରହୁଛି, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।